ପୋଲ ଜଣାଇଲା ସତ। ରାୟଗଡ଼ା ବିଶାଖାପାଟଣା ରାସ୍ତାରେ ରାୟଗଡ଼ା ସହରକୁ ଲାଗି ରହିଛି ଏହି ପୋଲ। ରାୟଗଡ଼ାକୁ ପ୍ରବେଶ କଲାବେଳେ ହୃଦୟ ପସାରି ସମସ୍ତଙ୍କୁ ସ୍ୱାଗତ କରେ। ଇଏ ଖାଲି ଗୋଟେ ପୋଲ ନୁହେଁ, ସତ୍ୟକୁ ଜଣାଇଥିବା ଏକ ସ୍ମାରକୀ, ଶହ ଶହ ବର୍ଷର ମୁଖ ସାକ୍ଷୀ। ବିଜୟନଗର ରାୟପୁର ରେଳପଥ ନିର୍ମାଣ ହୋଇ ନଥିଲେ ଗୋଟେ ବିରାଟ ସତ୍ୟ ଯେମିତି ଲୁଚି ରହିଯାଇଥାନ୍ତା ବୋଧେ। 1930 ମସିହାର କଥା। ବ୍ରିଟିଶ ଶାସନ କାଳରେ ରାୟଗଡ଼ାକୁ ରେଳପଥ ସଂଯୋଗୀକରଣ ସକାଶେ ରେଳପଥ କାର୍ଯ୍ୟାରମ୍ଭ ହେଲା। ବିଜୟନଗର ରାୟପୁର ରେଳ ନିର୍ମାଣ କାର୍ଯ୍ୟ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହେଲା କାମ। ଏଥିପାଇଁ ରାୟଗଡ଼ା ନିକଟ ଝଞ୍ଜାବତୀ ନଦୀ ଉପରେ ରେଳପୋଲ ନିର୍ମାଣରେ ଆବଶ୍ୟକତା ପଡ଼ିଲା। ଆନ୍ଧ୍ରପ୍ରଦେଶର ନୀଲାରାଜୁ ନାମକ ଏକ ଠିକାଦାର ରେଳପୋଲ ନିର୍ମାଣର ଦାୟିତ୍ୱ ନେଲେ। ନିର୍ମାଣ କାଳରେ ବାରମ୍ବାର ଅଘଟଣ ଘଟି ଚାଲିଗଲା। ପୋଲ ନିର୍ମାଣରେ ଗୁରୁତର ବାଧା ଉପୁଜିଲା। ଦିନ ତମାମ ପୋଲ କାର୍ଯ୍ୟ ଯେତିକି ଅଗ୍ରସର ହେଉଥିଲା, ରାତି ମଧ୍ୟରେ ସେସବୁର ଧ୍ୱଂସ ଘଟୁଥିଲା। ଏଭଳି ଘଟଣାରେ ଠିକାଦାର ଜଣକ ବ୍ୟାପକ କ୍ଷତିଗ୍ରସ୍ତ ହୋଇପଡ଼ିଲେ। ପୋଲର ପରିସମାପ୍ତି ନେଇ ବ୍ରିଟିଶ ପ୍ରଶାସନ କେବଳ ଚିନ୍ତିତ ହୋଇପଡ଼ିଲେନି, ବରଂ ହତଚକିତ ମଧ୍ୟ ହୋଇଗଲେ। ଇଂରେଜ ସରକାରଙ୍କର ଇଞ୍ଜିନିୟରମାନେ ପୋଲ ନିର୍ମାଣ ପାଇଁ ଯେତେ ଚେଷ୍ଟା କଲେ ବି ସେ ଚେଷ୍ଟା ସବୁ ବିଫଳ ହେଲା। ସମସ୍ତେ ହତୋତ୍ସାହ ହେଲେ। ଦିନେ ରାତ୍ରିରେ ଦେବୀଙ୍କ ସ୍ୱପ୍ନାଦେଶ ହେଲା। ଠିକାଦାରଙ୍କୁ ସ୍ୱପ୍ନରେ ମା କହିଲେ, ମୁଁ ହେଉଛି ରାଣୀଗଡ଼ର ଠାକୁରାଣୀ ମା ମଝିଘରିଆଣୀ। ଗଡ଼ର ମଝିରେ ଘରେ ରହି ମୁଁ ପୂଜା ପାଇ ଆସୁଥିଲି, କିନ୍ତୁ ବର୍ତ୍ତମାନ ବାହାରେ ଖରା ବର୍ଷାରେ ପଡ଼ି ରହି ବହୁତ କଷ୍ଟ ପାଉଛି। ତେଣୁ ମୋତେ ଏଠାରୁ ଉଦ୍ଧାର କରି ମନ୍ଦିର ଭିତରେ ରଖି ପୂଜାର୍ଚ୍ଚନା କଲା ପର୍ଯ୍ୟନ୍ତ ପୋଲ ନିର୍ମାଣ ସମ୍ଭବ ନୁହେଁ। ପରଦିନ ସକାଳୁ ଠିକାଦାର ନିକଟରେ ଥିବା ବରୁଣ ଗଛ ମୂଳକୁ ମାଙ୍କ ଉପସ୍ଥିତିକୁ ଠାବ କଲେ। ଅତି ଯତ୍ନର ସହ ପୂଜା ଆରମ୍ଭ କଲେ। ତୁରନ୍ତ ଟାଇଲ ଘର ନିର୍ମାଣ କରି ମାଙ୍କୁ ପ୍ରତିଷ୍ଠା କରି ନୀତି ନିୟମ ପ୍ରକାରେ ପାଇକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କଲେ। ଏହାପରେ ସୁରୁଖୁରୁରେ ପୋଲ ନିର୍ମାଣ କାର୍ଯ୍ୟ ଚାଲିଲା। ଦେବୀଙ୍କ ମହିମା ପ୍ରତ୍ୟକ୍ଷ ରୂପେ ଉପସ୍ଥିତ ହୋଇ ଲୋକଲୋଚନକୁ ଆସିଲା। ସେହି ଦିନଠାରୁ ମାଙ୍କ ମହିମା ରାଜ୍ୟରୁ ରାଜ୍ୟାନ୍ତର ସମ୍ପ୍ରସାରିତ ହେଲା। କେବଳ ଓଡ଼ିଶା କାହିଁକି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଲା। ଏହି ପୋଲ ଯଦି ଜଣାଇ ପାରନ୍ତା କି ସତ୍ୟ ମାଙ୍କ ମହିମା, ହୁଏତ ଲୋକଲୋଚନକୁ ଆସିପାରିନଥାନ୍ତା। କିନ୍ତୁ ମାଙ୍କ ମହିମା ବଡ଼ ବିଚିତ୍ର। ସେଇଥିପାଇଁ ନିଜ ଉପସ୍ଥିତିକୁ ବି ଅଲୌକିକ ଢଙ୍ଗରେ ପ୍ରତିଭାତ କଲେ। ପୋଲ ନିର୍ମାଣ ଜରିଆରେ ନିଜର ଉପସ୍ଥିତିକୁ ଜଣାଇଲେ। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।